ମନୋଜବଂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟଂ ବୁଦ୍ଧିମତାं ବରିଷ୍ଠं ବାତାତ୍ମଜଂ ବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂतं ଶରଣଂ ପ୍ରପଦ୍ୟେ। ଜୟ ସଙ୍କଟମୋଚନ ହନୁମାନ କି ଜୟ। ଜୟ ସଙ୍କଟମୋଚନ ହନୁମାନ କି ଜୟ। ସଙ୍କଟମୋଚନ ହନୁମାନ କି। ମୋ ନାଁ ହେଉଛି ନାରାୟଣ ପଣ୍ଡା। ଆଜକୁ 14 ବର୍ଷ ହେବ ଆମର ଏଠି ସଙ୍କଟମୋଚନ ହନୁମାନଙ୍କର ଉଦ୍ଦେଶ୍ୟରେ ବିଶ୍ୱଶାନ୍ତି ଯଜ୍ଞ, ଲକ୍ଷ୍ମୀନାରାୟଣ ଯଜ୍ଞ କରାଯାଉଛି ଏବଂ ଏଥିରେ ଆମେ ଏ ଅଞ୍ଚଳର ଯେଉଁ ପୁରୋହିତମାନେ ଅଛନ୍ତି, ସମସ୍ତେ ଆସି ଏ କାର୍ଯ୍ୟକୁ ସୁଚାରୁ ରୂପେ ପ୍ରତିପାଦନ କରୁଛନ୍ତି ଏବଂ ବହୁ ସଂଖ୍ୟକ ଭାବରେ ଜନସାଧାରଣ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତ କାର୍ଯ୍ୟ ସଙ୍କଟମୋଚନ ହନୁମାନଙ୍କ ଉଦ୍ଦେଶ୍ୟରେ କରାଯାଉ।
ମୁଁ ଆଜ୍ଞା, ମୋ ନାଁ ହେଉଛି ନିରଞ୍ଜନ ଦାସ। ଆମ ଘର ବିରୋଶୋତି, ମୋ ଗାଁର ପୁଅ। ଆଉ ଏ ଗାଁରେ ବିଶ୍ୱଶାନ୍ତି ଯଜ୍ଞ 14 ବର୍ଷ ଧରି ଚାଲି ଆସୁଛି। ପ୍ରଭୁ ସଙ୍କଟମୋଚନ ଆଶୀର୍ବାଦରୁ ମା ଆର ଗ୍ରାମବାସୀଙ୍କର ଅତୁଟ ସହଯୋଗରୁ ଏ କାମଟା ମାନେ ପ୍ରତ୍ୟେକ ବର୍ଷ ହୁଏ, ଏବେ ବି ହେଉଛି। ଏ ବର୍ଷ ଏଇ ଆଟ୍ରାକ୍ସନ୍ ଗୋଟାଏ ଅଛି ଯେ କି ଗଙ୍ଗା ଆଳତି। ଗଙ୍ଗା ଆଳତି ମନ ଭିତରେ ଗୋଟା ଏମିତି ଆସିଲା, ସବୁ ଚିନ୍ତା କଲି ଯେ ଗଙ୍ଗା ମାନେ ଏବାର ତ ନୂଆ ଜିନିଷ କିଛି କରିବା, ଯେଉଁଟାକି ଗଙ୍ଗା ଆଳତି ବନାରସରେ ସମସ୍ତେ ଦେଖନ୍ତି, ହରିଦ୍ୱାର ଦେଖନ୍ତି, କିନ୍ତୁ ଏଠି ତ ଅନେକ ଲୋକ ଦେଖିନଥିବେ। ଗ୍ରାମବାସୀ ପ୍ଲସ୍ ଅନ୍ୟ ଅଞ୍ଚଳର ଯେଉଁମାନେ ଅଛନ୍ତି କେନ୍ଦ୍ରାପଡ଼ାରେ, ସେମାନଙ୍କ ପାଇଁ ଗଙ୍ଗା ଆଳତି ସ୍ଥିର କରି ଗଙ୍ଗା ଆଳତି ପାଇଁ ଆମେ ଆରମ୍ଭ 1 ତାରିଖ, 2 ତାରିଖ, 3 ତାରିଖ, ଆଜି ଲାଷ୍ଟ ଡେ। ଆଜି ଆମର ପୂର୍ଣ୍ଣାହୁତି, ପୂର୍ଣ୍ଣାହୁତିରେ ଗଙ୍ଗା ହେବ ଆଉ ଗଙ୍ଗା ଆଳତି ବି ଆଜିକୁ ଶେଷ ହେବ। ଆମେ ଚାହୁଁଛୁ ଏ ଆଧ୍ୟାତ୍ମିକ ପରିବେଶ ସବୁବେଳେ ଆମ ଗାଁ, ଆମ ଅଞ୍ଚଳରେ ରହୁ। ଭଗବାନଙ୍କ ସମସ୍ତଙ୍କ ପ୍ରତି ଆଶୀର୍ବାଦ ରହୁ। ଏଇ ନୂଆ ବର୍ଷରେ ସମସ୍ତଙ୍କ ସୁଖ ଶାନ୍ତି ସମୃଦ୍ଧିରେ କଟାନ୍ତୁ, ଏ ଆମ ଭଗବାନ ପାଖରେ ପ୍ରାର୍ଥନା।
ଅବଧୂତ ରାଉତ, ବାବା ସଙ୍କଟମୋଚନ ମନ୍ଦିର ପରିଚାଳନା କମିଟିର କୋଷାଧ୍ୟକ୍ଷ, ଗ୍ରାମ ବିରୋଶୋତି, ପଞ୍ଚାୟତ ଓସ୍ତପୁର, କେନ୍ଦ୍ରାପଡ଼ା। ଆମ ଏ ମନ୍ଦିର ପ୍ରତିଷ୍ଠା 14 ବର୍ଷ ତଳେ 2013 ମସିହାରେ ଅନୁଷ୍ଠିତ ହୋଇଥିଲା। ସେଇଦିନଠାରୁ ପ୍ରତିବର୍ଷ ମହାସମାରୋହରେ ଗ୍ରାମବାସୀଙ୍କ ସହଯୋଗରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଯଜ୍ଞରେ ଏକ ବିଶେଷତ୍ୱ ହେଲା, ଯେତେ ଲୋକ ଆସିବେ, ଯେଉଁ ଅଞ୍ଚଳରୁ ଆସିବେ, ପ୍ରତିଦିନ ମଧ୍ୟାହ୍ନ ଏବଂ ରାତ୍ରରେ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ପାଇଁ ଏବଂ ଭକ୍ତିମୟ ପରିବେଶରେ ସୁଦୂର ବନାରସରୁ ଆସିଥିବା ମହାନ ପଣ୍ଡିତଙ୍କ ଦ୍ୱାରା ଗଙ୍ଗା ଆଳତୀର କାର୍ଯ୍ୟକ୍ରମ କରାଯାଇଛି। ଏହାପରେ ପରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ କରାଯିବ। ତେଣୁ ଯେଉଁ ବିଶ୍ୱାସ ରହିଛି ଆମମାନଙ୍କ ଭିତରେ ଯେ ଗଙ୍ଗା ଆଳତୀ ଦର୍ଶନ କଲେ କୋଟି ପୁଣ୍ୟ ମିଳେ, ତାହା ସୁଦୂର ବନାରସରୁ ଆସିଥିବା ପଣ୍ଡିତଙ୍କ ଦ୍ୱାରା ସମ୍ପନ୍ନ କରାଯାଉଛି। ଏହି ଉପଲକ୍ଷେ ବହୁ ସାରା କେନ୍ଦ୍ରାପଡ଼ାରୁ ବହୁ ସମାଗମ ହେବାର ମଧ୍ୟ ସମ୍ଭାବନା ରହିଛି। ବହୁ ଲୋକ ଆସୁଛନ୍ତି। ତେଣୁ ଲୋକମାନଙ୍କର ଯେଉଁ ବିଶ୍ୱାସ ରହିଛି, ସେମାନେ ଯିଏ ଯେଉଁ ମାନସିକ ଧରିବାରେ ଯେଉଁ ଆଶା ନେଇ ଏଠାକୁ ଆସନ୍ତି, ତାହା ତାଙ୍କର ପରିପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ବିଶ୍ୱାସ, ଏହି ଭାଇଚାରା ପାଇଁ ଗ୍ରାମର ସମସ୍ତ ଯୁବକ ଯୁବତୀ, ସମସ୍ତ ମହିଳା ମଣ୍ଡଳ, ସମସ୍ତ ବନ୍ଧୁବାନ୍ଧବ ଆସି ଏକତ୍ରିତ ଏକ ମନ ଏକ ପ୍ରାଣରେ ଏ କାର୍ଯ୍ୟକ୍ରମରେ ଭାଗ ନିଅନ୍ତି ଏବଂ ପ୍ରସାଦ ସେବନ ପରେ ଆନନ୍ଦ ଅନୁଭବ କରନ୍ତି। ଏବଂ ଇଏ ଏକ ନିଆରା ପ୍ରୟାସ ଆମ ବିରୋଶୋତିରେ ଗଙ୍ଗା ଆଳତୀ ଏ ବର୍ଷ ଏକ ନିଆରା ପ୍ରୟାସ, ଯାହାଫଳରେ କି ସାରା କେନ୍ଦ୍ରାପଡ଼ାରେ ଆଜି ପ୍ରଚାରିତ ହେଉଛି ଯେ ଏକ ନୂଆ ଧରଣର ଗଙ୍ଗା ଆଳତୀର କାର୍ଯ୍ୟକ୍ରମ କରାଯାଇଛି, ଯାହାଫଳରେ ଏକ ଆଧ୍ୟାତ୍ମିକ ପରିବେଶ, ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି ଏହି ଗ୍ରାମରେ। 3 ଦିନ ହେଲା ସମସ୍ତେ ସବୁ କାର୍ଯ୍ୟ ଛାଡ଼ି ଏଠାରେ ଉପସ୍ଥିତ ହେଇଛନ୍ତି ଏବଂ ପ୍ରଭୁଙ୍କ କାର୍ଯ୍ୟରେ ସମସ୍ତେ ଲାଗିଯାଇଛନ୍ତି। ଯିଏ ଯେଉଁଭଳି କାର୍ଯ୍ୟରେ ଥାଆନ୍ତୁ, ଯାହାଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ସେ ଅକୁଣ୍ଠ ଚିନ୍ତାରେ ସାହାଯ୍ୟ ସହଯୋଗ କରିବା ସହିତ ସବୁ କାର୍ଯ୍ୟକ୍ରମ ସମ୍ପାଦନ କରୁଛନ୍ତି।